ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ପ୍ରଥମେ ବନ୍ଦନା କରୁଛି ବିରୂପାକ୍ଷଙ୍କୁ ମୁହି, ବିରୂପାକ୍ଷଙ୍କୁ ମୁହି, ଚକା ପାଜୁଠାରେ ବିଜୟ ଆହେ ପାର୍ବତୀ ସାଇ। ତ୍ରେତୟାରେ ଥିଲେ ରାବଣ, ତୁମ୍ଭଙ୍କୁ ସେବା କରି, ତୁମ୍ଭଙ୍କୁ ସେବା କରି ନେଉଥିଲେ ଲଙ୍କାପୁରକୁ ତୁମ୍ଭଙ୍କୁ ସାଥେ ଧରି। ଦକ୍ଷିଣକୁ ମୁଖ କରିଣ ବସିଛ ପଞ୍ଚାନନ, ବସିଛ ପଞ୍ଚାନନ, ହୋଇଛି ଦକ୍ଷିଣ ମୋଢ଼ ଯେତେ ସେ ବୃକ୍ଷମାନ। ପ୍ରଥମେ ତୁମ୍ଭଙ୍କୁ ବରିଣ ଫୁଲ ଚନ୍ଦନ ଘେନି, ଫୁଲ ଚନ୍ଦନ ଘେନି, ଆନନ୍ଦ ବାରିଣ ମେବୁଏ ହୃଦୟ ଘୃଣା ମଣି। ମା ଭଉଣୀ ସମସ୍ତେ ଦେବ ଗହୁଳ ହୁଡ଼ି, ଦେବ ଗହୁଳ ହୁଡ଼ି, ହୁଳ ହୁଡ଼ି ଶବଦରେ ଗୋ ପଡୁଥିବା ଉଛୁଳି। ପ୍ରତିଦିନ ବସା ଆମ୍ବର ଅଟ ଇତୋଟା ମାଳ, ଅଟ ଇତୋଟା ମାଳ, ଟାଣ ଖରା ଦେଖି ଯିବୁ ସର୍ବେ ଭୋଇଣ ମେଳ। ଆଲିଆରେ ଖଇ ନ ବାଜିବ, ଶୌଚରେ ଭାଜିବ, ଶୌଚରେ ଭାଜିବ, ଉଆ ତଣ୍ଡୁଳକୁ ନେଇଣ ସର୍ବେ ଗୁଡ଼ି ବାଛିବ। ନିଶାରାତ୍ରେ ବର୍ଣ୍ଣ ହବିଷ ହେବ ଭୁକୁ ତାଙ୍କର, ହେବ ଭୁକୁ ତାଙ୍କର, ନର ପକ୍ଷୀରା ବସନର ନ ବାଜିବ କର୍ଣ୍ଣର। ଭୋଜନ ସାରି ନ ଚଳିବୁ, କାମ ନା ହେବା ତାର, କାମ।
ଦିଆଇଥିବୁ ହେ ରାତ୍ର ଶେଷ ପର୍ଯ୍ୟନ୍ତ, ରାତ୍ର ଶେଷ ପର୍ଯ୍ୟନ୍ତ 13 ଭକ୍ତ ମାନେ ଆନନ୍ଦେ କରନ୍ତି ଗୀତ ନୃତ୍ୟ। 13 ଦିନ ପାଇଁ ବିଧାନ ନାମ ଦଣ୍ଡ କାମନା, ନାମ ଦଣ୍ଡ କାମନା, ଜପିଣ ତୁମ୍ଭର ନାମକୁ ପୂର୍ଣ୍ଣ ହେଲା କାମନା। ତିନି ଗୋଟି ବେଲ କାଠକୁ ଖମ୍ବ ଶ୍ରେଣୀ କରିଣ, ଖମ୍ବ ଶ୍ରେଣୀ କରିଣ, ପାଟ ଭୁକୁ ତାଙ୍କୁ ବାନ୍ଧିଣ, ଝୁଣା ଦେବୁ ମାରିଣ। ଝୁଣା 13 ମୁଠା ମାରିଣ, ସର୍ବେ 13 ଭୁକୁତା, ସର୍ବେ 13 ଭୁକୁତା, ଖମ୍ବରୁ ଓହ୍ଲାଇ ଦେବୁ ହେ ହୃଦୟ ନଥିବ ଚେତା। ଦକ୍ଷ ପ୍ରଜାପତି କରିଣ ଥିଲେ ମେଷ ଯଜ୍ଞ, ଥିଲେ ଇଏ ମେଷ ଯଜ୍ଞ, ସେହି ମେଷ ଗୋଟି ଥିବ ସେତେ କରିବୁ ପାନ। ସେହି ଦିନ ତ ସର୍ବେ ଏକାକାର ହୋଇଣ, ନଥିଲା ଜାତି ଭିନ୍ନ, ନଥିଲା ଜାତି ଭିନ୍ନ, ସେହି ଦିନୁ ଆମ୍ଭେ ସମସ୍ତେ ହୋଇଲୁ ଭିନ୍ନାଭିନ୍ନ। ଧରା କଟା ମୁଣ୍ଡ ମରାଇ ଅଟେ ବାସ ତାଙ୍କର, ଅଟେ ବାସ ତାଙ୍କର, ଚକାପାଦ ବିରୂପାକ୍ଷଙ୍କୁ ଯାଇ ରାତ୍ର ଦିନର।
ହଁ, ମଣିମାଙ୍କ ସେବା କରିବା ପାଇଁ ଆସିଛୁ।
କୁଆଡ଼େ ଆସିଛ? ମଣିମାଙ୍କୁ ସେବା କରିବାକୁ ଆସିଛ?
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ କରୁ।
16 ପାଟିଆ ସେବା କରିବ।
ହଁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ସମସ୍ତେ ଏକ ଗୋଡ଼ରେ ପ୍ରାର୍ଥନା ମାଗିବାକୁ କହିଛନ୍ତି।
ହଁ। ହଁ।
ମାଗିପାରିବ?
ହଁ।
ମାଗିଲ।